କଂଗ୍ରେସରୁ ଇସ୍ତଫା ଦେଲେ ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାହାରୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏଆଇସିସି ସଭାପତି ଏବଂ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନିକଟକୁ ସେ ତାଙ୍କର ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ଚଳିତ ବର୍ଷ ନିର୍ବାଚନରେ ଡାକ୍ତର ପୂଜାହାରୀ କଂଗ୍ରେସରେ ଯୋଗଦେଇ ସମ୍ବଲପୁର ବିଧାନସଭା ଆସନ ପାଇଁ ଛିଡ଼ା ହୋଇଥିଲେ। ତେବେ ଦଳ ଆଶାନୁରୂପ ଭୋଟ ନ ପାଇବାରୁ ଗତ 26 ତାରିଖରେ ଜିଲ୍ଲା କଂଗ୍ରେସ ଭବନରେ ହୋଇଥିବା ସମୀକ୍ଷା ବୈଠକରେ କର୍ମୀମାନେ ତାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତାଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ ଡାକ୍ତର ପୂଜାହାରୀ ଗତକାଲି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି।
ଆମ କଂଗ୍ରେସ ସେ 26 ତାରିଖ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ବହୁତ ମତେ ଗାଳି ଗୁଲଜ କଲେ, ଉଠକ ବୈଠକ କଲେ, ରେଗିଂ କଲେ ସମସ୍ତଙ୍କ ସାମ୍ନାରେ। ସେଥିପାଇଁ ମତେ ଟିକେ ଦୁଃଖ ଲାଗିଲା। ତାକୁ ଲେଖିକି ଦେଇଦେଇଛି।